ଜିଲ୍ଲା କାକଟପୁର ଅଞ୍ଚଳର ସ୍ୱାଧୀନ ନାୟକ ଆଉ ନିବେଦିତା ନାୟକ ଏବେ ପଞ୍ଚାୟତ ନିର୍ବାଚନରେ ମାତିଛନ୍ତି ପତିପତ୍ନୀ। ସ୍ୱାମୀ ସ୍ୱାଧୀନ ନାୟକ କାକଟପୁର ବ୍ଲକର 8 ନମ୍ବର ଜୋନ୍ରୁ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ବେଳେ ପତ୍ନୀ ନିବେଦିତା ଆଳଙ୍ଗପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଉଭୟ ଏକା ସାଙ୍ଗରେ ପ୍ରଚାର ମଇଦାନରେ ମାଗୁଛନ୍ତି ଭୋଟ। ବିଜେଡିର ବିକାଶ ତାଲିକାକୁ ହାତରେ ଧରି ଘର ଘର ବୁଲୁଛନ୍ତି ପତିପତ୍ନୀ। ଉଭୟଙ୍କ ପ୍ରତି ଜନସମର୍ଥନ ମଧ୍ୟ ବଢୁଥିବା ଦେଖିବାକୁ ମିଳିଛି।
ଅସ୍ତରଙ୍ଗ କାକଟପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସାଙ୍ଗରେ ଅଛି। ତାଙ୍କ ବାବା ସେବା କରୁଥିଲେ, ମୁଁ ତାଙ୍କୁ ସହଯୋଗ କରୁଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ 12 ମସିହାରୁ ଅଦ୍ୟାବଧି ଦୁଇଟା ଟର୍ମ ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ମୋତେ ଲୋକ ସ୍ନେହ ଶ୍ରଦ୍ଧା ଦେଇକରି କରିଛନ୍ତି ଏବଂ ସେହି ସ୍ନେହ ଶ୍ରଦ୍ଧା ସହଯୋଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘ 22 ବର୍ଷର ସୁଶାସନର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଯେହେତୁ ଲୋକଙ୍କ ପାଖରେ ଆମେ ନେଇ ପହଞ୍ଚେଇଛୁ ଏବଂ ଲୋକଙ୍କ ଆସ୍ଥାଭାଜନ ହେଇଛୁ, ସେଇଆକୁ ନିର୍ଭର କରି ପ୍ରାର୍ଥୀ କରି ଆମେ ନିର୍ବାଚନ ଲଢ଼ୁଛୁ।
ଏବେ ବର୍ତ୍ତମାନ ସମୟରେ ନବୀନ ବାବୁଙ୍କ ସ୍ୱଚ୍ଛ ନିର୍ମଳ ସରକାର, ତାଙ୍କର ଯେଉଁ ପ୍ରତିଟି ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି ଲୋକମାନଙ୍କୁ, ସେ ଲକ୍ଷ୍ୟ ସେ ଯେହେତୁ ମୁଁ ଆଜି ନିର୍ବାଚନକୁ ଆସିଛି, ଲୋକମାନେ ଖୋଜିଛନ୍ତି, ସେଇ ମୌଳିକ ସୁବିଧାକୁ ଆଖି ଆଗରେ ରଖି କେଉଁଠି କ'ଣ ନିହାତି ଆବଶ୍ୟକ ଜିନିଷ ଗୁଡ଼ା ପୂରଣ କରିବା ପାଇଁ ଆସିଛି।
ସେପଟେ କଣ୍ଟାପଡ଼ା ପଞ୍ଚାୟତରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ରୀନା ନାୟକ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼େଇ କରୁଥିବା ବେଳେ ସ୍ୱାମୀ ଶ୍ରୀଧର ନାୟକ ସୁହାଗପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ସକାଳୁ ସକାଳୁ ପ୍ରଚାର ମଇଦାନକୁ ଓହ୍ଲାଇ ଘର ଘର ବୁଲୁଛନ୍ତି ସ୍ୱାମୀ ସ୍ତ୍ରୀ। ପରସ୍ପର ପାଇଁ ଭୋଟ ମାଗୁଥିବା ବେଳେ ବିଜୟ ଲାଭ କରିବାକୁ ଉଭୟ ବେଶ୍ ଆଶାବାଦୀ ଅଛନ୍ତି।
ଲୋକମାନଙ୍କ ପାଇଁ ଆମେ କାମ କରିବୁ, ଲୋକମାନେ ବି ଆମ ସାଙ୍ଗରେ ଅଛନ୍ତି। ସେଥିପାଇଁ ମୋ ସ୍ୱାମୀ 30 ବର୍ଷ ହେଲାଣି ରାଜନୀତିରେ ଅଛନ୍ତି, ସେ ସମସ୍ତଙ୍କ ସୁଖ ଦୁଃଖରେ ଅଛନ୍ତି। ସେଥିପାଇଁ ଆମେ ରାଜନୀତିକୁ ଓହ୍ଲେଇଛୁ ଆମେ ଆମର ବିଜୟ ଲାଭ କରିବା ପାଇଁ।
ଆମର ସିଟ୍ଟି ମାତ୍ର ମହିଳା ହେଇଗଲା। ମହିଳା ହେବାରୁ ମୋ ସ୍ତ୍ରୀ ମଧ୍ୟ ପ୍ରସ୍ତୁତ ହେଲା, କହିଲା ହଁ, ମୁଁ ବି ସେବାରେ ମୁଁ ନିୟୋଜିତ ହେବି, ସରକାରଙ୍କର ସମସ୍ତ ଜିନିଷ ଲୋକାଭିମୁଖୀ କରାଇବି, ଲୋକଙ୍କର ସୁଖ ଦୁଃଖରେ ରହିବି, ଗରିବଙ୍କ ସାଥିରେ ରହିବି। ତେଣୁ ଆମେ ଦୁଇ ଜଣ ମନସ୍ଥ କଲୁ। ସେ ତାର କଣ୍ଟାପଡ଼ାର ସରପଞ୍ଚ ଭାବେ ତାକୁ ପ୍ରାର୍ଥୀ ରୂପେ ପ୍ରାର୍ଥିନୀ ରୂପେ କରି ଠିଆ କରିଛି ଏବଂ ମୁଁ ମଧ୍ୟ ଆଶାବାଦୀ ହୋଇ ଜୟଲାଭ କରିବି, ସୁହାଗପୁର ଜିପିରୁ ସମାଜସେବା ଭାବେ ମାନେ ପ୍ରାର୍ଥୀ ହେଇଛି।
ସ୍ଥାନୀୟ ଅଞ୍ଚଳରେ ଏବେ ପତିପତ୍ନୀ ପ୍ରାର୍ଥୀଙ୍କୁ ନେଇ ବେଶ୍ ଚର୍ଚ୍ଚା। ଆଗାମୀ ଦିନରେ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ିକୁ କେତେ ସଫଳତା ମିଳୁଛି ତାହା ଦେଖିବାକୁ ବାକି ରହିଲା। କୋଣାର୍କରୁ ମାନସ ଖଣ୍ଡୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।